ବର୍ତ୍ତମାନ ଆମ ସହିତ ସୋମାଲିକା ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ସୋମାଲିକା, ବର୍ତ୍ତମାନ ଏ ଖବର ଆପଣଙ୍କ ପାଖରେ ମଧ୍ୟ ପହଞ୍ଚିଥିବ କି ବିଧାୟକ ବିଜୟ ଶଙ୍କର ବିବାହ ପାଇଁ ଆବେଦନ କରିଛନ୍ତି। ଆପଣଙ୍କର ବିବାଦ ଯାହା ରହିଥିଲା, ଆପଣଙ୍କର ଯାହା ଅଭିଯୋଗ ରହିଥିଲା, ତା କଣ ସମାଧାନ ହେଇଯାଇଛି?
ନା, ବିଲକୁଲ ସମାଧାନ ନ ହେଇକି ବି ସେ ଏମିତି ଷ୍ଟେପ ନେଇଛନ୍ତି, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ଯଦି ସମାଧାନ ହେଇନି, ତାହେଲେ ପୁଣି ଥରେ ବିବାହ ପାଇଁ କାହିଁକି ଆବେଦନ କରିଛନ୍ତି ବିଜୟ ଶଙ୍କର?
ଆଇଦର ସେ ପାଗଳ ହେଇଗଲେଣି, ନହେଲେ ତାଙ୍କର କିଛି ସେମିତି ଥିବ। କାହିଁକି ନା ଗୋଟେ ଝିଅ ମୋ ସହିତ ବି ସବ୍ ରେଜିଷ୍ଟର ଅଫିସକୁ ଯାଇଥିଲେ, ମୋ ସହିତ ବି ଆପ୍ଲାଏ କରିଥିଲେ, କିନ୍ତୁ ଆପ୍ଲାଏ ର ମାସେ ପରେ ଆଉ ଆସିନଥିଲେ। ତାପରେ ଏ ଝିଅ ବର୍ଷେ ବୋଧେ ହେଇଛି, ଏ ଝିଅ କୌଣସି କେସର କୌଣସି ମାନେ ଦିଗ ବି ନାହିଁ, କେସ୍ ଟୋଟାଲି ଷ୍ଟପ୍ ହେଇଯାଇଛି, କେସର କୌଣସି ପ୍ରକାର ଇନକ୍ୱାରି କରାଯାଉନି। ଯାହା ହେଇଛି ମୋରି ଉପରେ ହେଇଛି। ମୋ ସାଙ୍ଗମାନଙ୍କୁ ଡକା ହେଇଛି, ମତେ ବାର ବାର ଡକା ହେଇଛି, ମୋ ଫ୍ୟାମିଲିକୁ ଡକା ହେଇଛି, କିନ୍ତୁ ବିଜୟ ଶଙ୍କର କୌଣସି ଫ୍ୟାମିଲି ଲୋକ ନା ବିଜୟ ଶଙ୍କର ନା ତା ଫ୍ରେଣ୍ଡ କାହାରିକୁ ଡକାଯାଇନି।
ଏବେ ଆପଣ କଣ କରିବେ? କାରଣ ବିବାହ ପାଇଁ ଆବେଦନ କରିଛନ୍ତି, ସେଥିରେ ସିଏ ଗ୍ରୁମଙ୍କର, ବ୍ରାଇଡଙ୍କର ନାଁ ମଧ୍ୟ ଲେଖିଛନ୍ତି, କାହାକୁ ବିବାହ କରିବେ ଆବେଦନ ପତ୍ରରେ।
ଆଜ୍ଞା, ମୁଁ ଏବେ ଯେହେତୁ 30 ଦିନ ଅଛି କମ୍ପ୍ଲେନ ଡେଟ୍, ମୁଁ ନିଶ୍ଚିନ୍ତ କମ୍ପ୍ଲେନ କରିବି, କାହିଁକି ନା ମୋ ସହିତ ଚିଟିଂ ହେଲା। ମୋ ସହିତ ଏ ଟୋଟାଲି ଏଣ୍ଟାୟାର ଓଡିଶା ଦେଖିଲେ ଯିଏ ମୋ ସହିତ ସେ ଗଲେ ବିବାହ କରିବାକୁ, ଆପ୍ଲାଏ କଲେ, ତାପରେ ଆସିଲେନି। ମୋର କଣ କିଛି ଇଜ୍ଜତ ନାହିଁ? ମୋ ଝିଅ ବୋଲି କଣ ମୋର ଇଜ୍ଜତ ସବୁ ଚାଲିଗଲା? ନା ମୁଁ କିଛି କରିପାରିବିନି? ପୁଅ ମାନେ ଯାହା ଚାହିଁବେ ସେୟା କରିବେ, ଝିଅ ମାନେ କିଛି ବି କରିପାରିବେନି? ତାଙ୍କ ଲାଇଫ ବୋଲି କିଛି ନାହିଁ ନା ସେ ଖୁସି ହେବାକୁ ଅଧିକାର ନାହିଁ ନା ତାଙ୍କର ମନ ନାହିଁ, କିଛି ନାହିଁ। ଯୁଆଡେ ଯାଉଛି ସେଇ ବଦନାମୀ ଫେସ୍ କରୁଛି। ମୋର କ୍ୟାରିୟର ଟୋଟାଲି ଡ୍ୟାମେଜ ହେଇଯାଇଛି। ସବୁ ଲୋକ ଦୋଷ ଦଉଛନ୍ତି ମୋର, ମୁଁ କଣ କଲି? ଏଇଟା ବିଜୟ ଶଙ୍କର ସମସ୍ତଙ୍କ ଆଗରେ ଏଇ ସବୁ ଜିନିଷ ଦେଖେଇଲେ କାହାର କ୍ୟାରେକ୍ଟର କଣ ସେଟା ଜଣା ପଡିଯାଉଛି। ବିବାହ ପାଇଁକି ଏମିତି
ସୋମାଲିକା, ଆପଣଙ୍କ ସହିତ ମଧ୍ୟ ଯାଇଥିଲେ ଆବେଦନ କରିବା ପାଇଁ, ତାପରେ ଆପଣଙ୍କ ସହିତ ବିବାଦ ତୁଟିନି। ଆପଣ ଲଗାତାର ଭାବରେ ଅଭିଯୋଗ କରୁଛନ୍ତି ବିଧାୟକ ବିଜୟ ଶଙ୍କରଙ୍କ ନାଁରେ, ତାପରେ ବି ବିଧାୟକ ଆଉ ଜଣଙ୍କର ନାଁରେ ବର୍ତ୍ତମାନ ଆବେଦନ କରିଛନ୍ତି ବିବାହ କରିବାକୁ।
ଆଜ୍ଞା, ସିଏ ତାଙ୍କୁ ସେଇ ଟାଇପର ସପୋର୍ଟ ମିଳୁଛି ବୋଲି ସେ ଟିକେ ଷ୍ଟେପ ଆଗକୁ ନଉଛନ୍ତି। ଯଦି ସେ ଟିକେ ସପୋର୍ଟ ନ ମିଳିଥାନ୍ତା, ତାହେଲେ ସେ ଯଦି ନର୍ମାଲ ଲୋକ ହେଇଥାନ୍ତେ, ଏସବୁ ସେ କରିଥାନ୍ତେ କି?
କିଏ ସପୋର୍ଟ କରୁଛି ଆପଣ ଭାବୁଛନ୍ତି?
ସେ ଏମଏଲଏ ଅଛନ୍ତି, ଯାହା ବି ହେଲେ ପାର୍ଟି ପାୱାରର ସପୋର୍ଟ ମିଳୁଛି ନା, ପାର୍ଟି ପାୱାର ଅଛି ବୋଲି ତା ସହିତ ସବୁ ଅଛି। ମୁଁ ତ ବୟାନ ରେକର୍ଡ ମୋର ହେଲା, ମୋ ସାଙ୍ଗସାଥି ଯୋଉଠି ବି ଅଛନ୍ତି ତାଙ୍କ ପର୍ଯ୍ୟନ୍ତ ବି ଆଇଆଇସି ସାର୍ ଯାଇଛନ୍ତି, ଏମିତି ନୟାଗଡ଼ ଠାରୁ ଆରମ୍ଭ କରି ଜଗତସିଂହପୁର ପର୍ଯ୍ୟନ୍ତ ପ୍ରତ୍ୟେକଟି ଜାଗାକୁ ଆଇଆଇସି ସାର୍ ଯାଇଛନ୍ତି। ଇନକ୍ୱାରି ବି ହେଲା, କାହିଁ ଇନକ୍ୱାରିର କୌଣସି ରେଜଲ୍ଟ ନାହିଁ। ତାପରେ ଏବେ ନୂଆ ଆଇଆଇସି ସାର୍ ଆସୁଛନ୍ତି, ସିଏ ବି କହୁଛନ୍ତି ମୋର ବୟାନ ନେବେ, ମୋର ବୟାନ ରେକର୍ଡ ପୁଣି ହବ। କଣ ପାଇଁ ଖାଲି ମୁଁ ଦେଖାଯାଉଛି? କମ୍ପ୍ଲେନ ଦେଇଛି ବୋଲି ମୁଁ ଏସବୁ ଭୋଗିବି, କିନ୍ତୁ ବିଜୟ ଶଙ୍କରକୁ ତ କାହିଁ ଗୋଟେ ଦିନ ଡକାଯାଇନି। ଯଦି ସେତିକି ସେ ସେଫ୍ ନଥାନ୍ତେ, ଏସବୁ କାମ କରିଥାନ୍ତେ କି? ଡର ତ ନିଶ୍ଚିନ୍ତ ରହିଥାନ୍ତା ନା।
ତାହେଲେ ବିଧାୟକ କଣ ନିଜର ପାୱାରକୁ ୟୁଜ କରିକି ଏସବୁ ସମସ୍ୟାକୁ ବା ଏସବୁ କମ୍ପ୍ଲେନକୁ ଦବେଇ ଦେବାକୁ ଚାହୁଁଛନ୍ତି?
ଆଜ୍ଞା, ଯଦି ନ ଦବେଇଥାନ୍ତେ ତ ନିଶ୍ଚିନ୍ତ ଆକ୍ସନ ନିଆଯାଇଥାନ୍ତା। ସବୁ ପ୍ରକାର ପ୍ରମାଣ ପତ୍ର ଦେଲା ପରେ ବି ଯଦି ପୋଲିସ ଚୁପ୍ ଅଛନ୍ତି, ତାର ମାନେ କଣ? ସେ ତାଙ୍କ ପଦବୀକୁ ହିଁ ଏମିତି, ପଦବୀ ପାଇକି ହିଁ, ପାୱାର ପାଇକି ହିଁ ଏମିତି ହଉଛନ୍ତି।
ହଁ, ଆପଣ ତ ବିଭିନ୍ନ ଥାନାକୁ ଗଲେ, ଅଭିଯୋଗ କଲେ, ମିଡିଆରେ ମଧ୍ୟ ଆପଣ କହିଲେ, ତାପରେ କମ୍ପ୍ରମାଇଜ ପାଇଁ କଲ୍ ଆସୁଥିବା କଥା ମଧ୍ୟ ଆପଣ କହିଲେ। ଏବେ ତଥାପି ବିଧାୟକ ବିବାହ ପାଇଁ ଆବେଦନ କରିଛନ୍ତି। ଏବେ ଆପଣ କଣ ଷ୍ଟ୍ରଙ୍ଗ ଆକ୍ସନ ନେବେ, କଣ କମ୍ପ୍ଲେନ କରିବେ, କୋଉଠି କରିବେ?
30 ଡେଜ୍ ତ ଅଛି, 30 ଡେଜ୍ ଭିତରେ ମୁଁ ସବ୍ ରେଜିଷ୍ଟ୍ରାର ଅଫିସରେ ନିଶ୍ଚିନ୍ତ କମ୍ପ୍ଲେନ କରିବି, କାହିଁକିନା ମୋ ସହିତ ଏସବୁ ହେଇସାରିଛି। ମୁଁ କାହିଁକି ଚୁପ୍ ରହିବି? ମୁଁ ନିଶ୍ଚିନ୍ତ କମ୍ପ୍ଲେନ କରିବି।
ଓକେ, ସୋମାଲିକା, ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କି ଆପଣଙ୍କ ସହିତ ମଧ୍ୟ ବିଜୟଶଙ୍କର ବିଧାୟକ ଆପଣଙ୍କ ସହିତ ଯାଇଥିଲେ, ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯୋଉ ମାମଲା ଆମେ ଦେଖିଥିଲୁ, ତ ସେତେବେଳେ କଣ ହେଇଥିଲା ଏବଂ ତାପରେ କାହିଁକି ଏ ମାମଲା ପୁରା ଶାନ୍ତ ପଡିଗଲା, ଏବେ ପୁଣି ଥରେ ଆବେଦନ କରିଛନ୍ତି ବିଜୟଶଙ୍କର ଆଉ ଜଣଙ୍କୁ ବିବାହ କରିବା ପାଇଁ?
ଆଜ୍ଞା, ଶୁଣନ୍ତୁ, ଶାନ୍ତ ତ ପଡିନି, ଶାନ୍ତ ମୁଁ ରହିଯାଇଛି, କାହିଁକି ନା ମୋ ଗୋଡଟି ଫ୍ରାକ୍ଚର ହେଇଯାଇଛି, ମୁଁ ସେଥିଲାଗି ସାଇଲେଣ୍ଟ ଅଛି କିଛି ଦିନ ହବ। ତାପରେ ସିଏ ଭାବିଲେ ଯଦି ସାଇଲେଣ୍ଟ ଅଛି ମାନେ ଏ ଝିଅ ପଦାକୁ ବାହାରିବନି କି। ତାଙ୍କ ସାହସକୁ ଦେଖନ୍ତୁ, ଗୋଟେ ଭୁଲ କର୍ମ କରିକି ଏତେ ସବୁ ମାନେ ଏତେ ସଙ୍ଗୀନ ଅଭିଯୋଗ ଦେଲା ପରେ ବି ସେ ଏ କାମ କରୁଛନ୍ତି, ମାନେ ନିଶ୍ଚିନ୍ତ ତାଙ୍କ ପାଖରେ ପାୱାର ସେତିକି ଅଛି, ତାଙ୍କର ସେତିକି ପାୱାର ଅଛି ବୋଲି ସେ କରୁଛନ୍ତି, ନହେଲେ ଏମିତି କାହାରି ବି ସାହସ ହବନି, ଲୋକ ଲଜ୍ଜାକୁ ବି ଡର ନାହିଁ।
ହଁ ସୋମାଲିକା, ଆପଣ ସେ ଯୁବତୀଙ୍କୁ ଚିହ୍ନିଛନ୍ତି ଯାହାଙ୍କ ନାଁରେ ସେ ଆବେଦନ କରିଛନ୍ତି ବିବାହ କରିବା ପାଇଁ, ଯାହାଙ୍କୁ କହିଛନ୍ତି?
ହଁ, ସେ ଯୁବତୀଙ୍କୁ ମୁଁ ଚିହ୍ନିଛି। ସେ ହେଲେ ବିଜୟ ଶଙ୍କରଙ୍କ ଟିଚରଙ୍କ ୱାଇଫ, ଯୋଉ ଯାହା ପାଖରେ ପାଠ ପଢୁଥିଲେ ସିଏ ହେଲା ତାଙ୍କ ୱାଇଫ। ସେ ଝିଅ ବି ପ୍ରଥମେ ପ୍ରେମ ବିବାହ କରିଥିଲେ, ତାଙ୍କର 6 ବର୍ଷର ଗୋଟେ ପୁଅ ଅଛି। 9 ବର୍ଷର ରିଲେସନକୁ ସେ ଭାଙ୍ଗିଦେଲେ, ଛୁଆଟାକୁ ବି ଛାଡିଦେଲେ କେବଳ ବିଜୟ ଶଙ୍କର ପାଇଁ। ଏମିତିକି ମୁଁ ବି ଯେହେତୁ ସେ ବିଜୟ ଶଙ୍କର ଫ୍ରେଣ୍ଡ ଥିଲେ, ମୁଁ ବି ତାଙ୍କୁ ବହୁତ ଥର ବୁଝେଇଛି, ସେ ରେକର୍ଡ ବି ମୋ ପାଖରେ ଅଛି, ମୁଁ ବି ବୁଝେଇଛି, ଦେଖ ଯାହା ବି ହେଲେ ସ୍ୱାମୀ ସ୍ତ୍ରୀ ଝଗଡା ଭିତରେ ଛୁଆଟାକୁ ବଳି ପକାଉନି, କାହିଁକି ନା ଛୁଆଟା ଫ୍ୟୁଚର ଖରାପ ହେଇଯିବ, ସେ ମା ସ୍ନେହ ପାଇବନି କି ବାପା ସ୍ନେହ ପାଇବନି। ସେ କହିଲେ କି ମୋର ଷ୍ଟ୍ରଗଲ ଲାଇଫ, ମାନେ ଏଇଟା ହେଲା ତାଙ୍କର ଷ୍ଟ୍ରଗଲ ଲାଇଫ।
ଆପଣ ଯେତେବେଳେ ବିଜୟ ଶଙ୍କରଙ୍କ ସହିତ ରିଲେସନସିପରେ ଥିଲେ, ସେତେବେଳେ କଣ ଆପଣ ତାଙ୍କୁ ଜାଣିଥିଲେ? ସେତେବେଳେ ବି ବିଜୟ ଶଙ୍କର ତାଙ୍କ ସହିତ ସମ୍ପର୍କରେ ଥିଲେ?
ନା, ସେ ତାଙ୍କର କଣ ତିନି ଜଣ ପାଠ ପଢୁଥିଲେ, ତିନି ଜଣ କ୍ଲୋଜ ଫ୍ରେଣ୍ଡ ଥିଲେ, ତିନି ଜଣ ପାଠ ପଢୁଥିଲେ। ପାଠ ପଢିଲା ଭିତରେ ତାଙ୍କର ଲଭ୍ ହେଲା ତାଙ୍କ ଟିଚରଙ୍କ ସହିତ, ପ୍ରତ୍ୟୁଷା ନନ୍ଦଙ୍କର। ତାପରେ ସେ ତାଙ୍କ ଟିଚରକୁ ମ୍ୟାରେଜ କଲେ। ପୁଣି ସେମିତି ନୁହଁ, ଘରୁ ପଳେଇ ଯାଇକି ମ୍ୟାରେଜ କରିଥିଲେ। ଘରୁ ପଳେଇକି ତାଙ୍କୁ ତାଙ୍କ ଯିଏ ହଜବେଣ୍ଡ ଯିଏ, ସେ ତାଙ୍କୁ ବାହାରେ ରଖିକି ମ୍ୟାରେଜ କରିଥିଲେ। ତାପରେ ଏସବୁ ଜିନିଷ ହେଇଛି 9-10 ବର୍ଷ ପରେ।
ତ ତାମାନେ ସେ କ୍ଲାସମେଟ ବିଜୟ ଶଙ୍କରଙ୍କର?
ହଁ, କ୍ଲାସମେଟ।
ଓକେ, ଆପଣ ଥିବା ସମୟରେ ସେ ସମ୍ପର୍କରେ ଆସିଥିଲେ ନା ତା ପରବର୍ତ୍ତୀ ସମୟରେ ସେ ସମ୍ପର୍କରେ ଆସିଲେ?
ନା, ମୁଁ ଥିଲାବେଳେ ମୁଁ ଏସବୁ କିଛି ଜାଣିନଥିଲି।
ହଁ
ଥରେ ଦିଥର ଫୋନ କଲେ ଦେଖିଥିଲି, ହଁ କଥା ହଉଛନ୍ତି, ଏମିତି ବି ତିନି ଜଣ କଥା ହୁଅନ୍ତି, ମୁଁ ଭାବିଲି ତାଙ୍କ କ୍ଲୋଜ ଫ୍ରେଣ୍ଡ।
ହଁ
ମୁଁ ଏତେ ବି ମୋର ନେଗେଟିଭ ମାଇଣ୍ଡ ନାହିଁ, ମୁଁ ଏତେ ନେଗେଟିଭ ଆଡେ ଯାଇନି। ଆଉ ମୁଁ ଜାଣିନଥିଲି ଏସବୁ ଜିନିଷ ହବ, ଗୋଟେ ମା ତା ଛୁଆଟାକୁ ତା ଲଭ୍ ପାଇଁକି ବଳି ପକେଇଦେବେ।
ଆପଣ ସୋମାଲିକା, ଆପଣଙ୍କ ସହିତ ଯେତେବେଳେ ସମ୍ପର୍କରେ ଥିଲେ ବିଜୟ ଶଙ୍କର, ସେତେବେଳେ ବି ତାଙ୍କର ଆଫେୟାର ଥିଲା କି?
ନା, ସେମିତି କିଛି ନଥିଲା, ମୁଁ ତ ଜାଣିପାରୁନଥିଲି।
ହୁଁ
ମୁଁ ଏବେ କିଛି ଦିନ ହବ ଯେତେବେଳେ ଜାଣିଲି, ସେତେବେଳେ ଏସପି ସାର୍ଙ୍କୁ ପ୍ରଥମେ ଗୋଟେ କମ୍ପ୍ଲେନ ଦେଇଥିଲି, ଯୋଉ ଆଧାରରେ ସିଏ ଆସିଥିଲେ ସବ୍ ରେଜିଷ୍ଟର ଅଫିସକୁ ମ୍ୟାରେଜ ପାଇଁକି, ଯେତେବେଳେ ମୁଁ ଜାଣିବାକୁ ପାଇଥିଲି।
ହୁଁ ହୁଁ ହୁଁ
ଆଉ କନଫର୍ମ ବି ମୁଁ ସେବେ ଯାଏ ହେଇନଥିଲି ଯେପର୍ଯ୍ୟନ୍ତ ଗୋଟେ ଫଟୋ ଭାଇରାଲ ହେଲା, ତାପରେ ଯାଇକି ମୁଁ କନଫର୍ମ ହେଲି ତାଙ୍କ ଦି ଜଣଙ୍କ ରିଲେସନ ସତରେ ଅଛି। ସେତେବେଳକୁ ତାଙ୍କ ଡିଭୋର୍ସ ହେଇଯାଇଥିଲା, ମାନେ ପ୍ରତ୍ୟୁଷା ନନ୍ଦଙ୍କର।
ତାମାନେ ଆପଣ ବିଳମ୍ବରେ ଜାଣିଲେ ସମ୍ପର୍କ ବାବଦରେ।
ଆଜ୍ଞା।
ଓକେ,
ଆଉ ବି ଗୋଟେ କଥା, ମ୍ୟାରେଜ ପର୍ସନ ବି ବିଜୟ ଶଙ୍କରକୁ କେବଳ ମ୍ୟାରେଜ ପର୍ସନ ଭଲ ଲାଗନ୍ତି, ଏମିତି ବି ବହୁତ ଲେଡିଜ ଅଛନ୍ତି। ମୁଁ ପ୍ରଥମେ କହିଛି, ଏବେ ବି କହୁଛି, ବହୁତ ଲେଡିଜ ଅଛନ୍ତି ଯିଏ ବି ଠିକ ଟାଇମରେ ଆଗକୁ ଆସିବେ।
ତାମାନେ ଆପଣ ଏନେଇ ଅଭିଯୋଗ ମଧ୍ୟ କରିବେ?
ନିଶ୍ଚିନ୍ତ।
ଏଇ ଯୋଉ ନୋଟିସ ରହିଛି, ଏ ଗୋଟିଏ ମାସର ଯୋଉ ସମୟ ଦିଆଯାଇଛି, ଏ ଭିତରେ ଆପଣ ଯାଇକି ଅଭିଯୋଗ କରିବେ, ଆପତ୍ତି ଉଠେଇବେ?
ଆଜ୍ଞା।
ଓକେ, ଏଇ ଯୋଉ ମହିଳାଙ୍କର ବା ଯୁବତୀଙ୍କର ନାଁ କୁହାଯାଉଛି, ଏ ବାବଦରେ ଆପଣଙ୍କର କେତେବେଳେ ଆଲୋଚନା ହୋଇଛି ବିଜୟ ଶଙ୍କରଙ୍କ ସହିତ? ଆପଣ କିଛି କହିଛନ୍ତି ତାଙ୍କୁ?
ସେମିତି ଯେତେବେଳେ ଲାଷ୍ଟ ଟାଇମ ଯେତେବେଳେ ମୁଁ କିଛି ଡାଉଟ କରିଥିଲି, ପଚାରିଥିଲି, ସେ ମତେ ମନା କରିଥିଲେ, ନାଇଁ ସେମିତି କିଛି ନାହିଁ, ସେମିତି କିଛି ନାହିଁ।
କିନ୍ତୁ ସେତେବେଳେ ସମ୍ପର୍କରେ ଥିଲେ।
ତାଙ୍କ ହଜବେଣ୍ଡ ମତେ କେତେ 4 ଲାକ୍ସ ଦେଇଥିଲେ ଇଲେକ୍ସନ ବେଳେ, ତ ସେ ମୋର ବହୁତ କ୍ଲୋଜ ଫ୍ରେଣ୍ଡ, ଏତିକି ହିଁ ମତେ କହି ଷ୍ଟପ୍ କରେଇଥିଲେ। ତାପରେ ତ ତାଙ୍କ ଦି ଜଣଙ୍କ ଡିଭୋର୍ସ ହିଁ ହେଇଗଲା। ତାପରେ ବି ମୁଁ ଏତେ ବି ଡାଉଟ କରିନଥିଲି, ମାନେ ମୋ ପାଖରେ କିଛି ପ୍ରୁଫ ହିଁ ନଥିଲା, ମୁଁ କେମିତି ଜଣକୁ ଦୋଷ ଦେଇପାରିବି। ଯେତେବେଳେ ଫଟୋ ଆସିଲା ସେତେବେଳେ ମୁଁ ପୁରା କନଫର୍ମ ହେଇଗଲି।
ଆପଣ ଇଏ ସାଂଘାତିକ ଅଭିଯୋଗ ଆଣୁଛନ୍ତି ବିଜୟ ଶଙ୍କରଙ୍କ ବିରୁଦ୍ଧରେ କି ଏକାଧିକ ଯୁବତୀଙ୍କ ସହିତ ସେ ସମ୍ପର୍କ ରଖୁଛନ୍ତି, ଏମିତି ଖେଳ ଖେଳୁଛନ୍ତି।
ହଁ, ମୁଁ ତ ନୁହଁ, ଏଇ କିଛି ଦିନ ହବ ଗୋଟେ ଅର୍ଗସ ନ୍ୟୁଜରେ ବି ଦେଖିଥିଲି, ପବ୍ଲିକ ବି ଏଇ କଥା କହୁଥିଲେ। ଏକା ମୁଁ କହୁନି, ପବ୍ଲିକ ବି କହୁଛନ୍ତି।
କିନ୍ତୁ କାହିଁକି କିଛି ଆକ୍ସନ ହେଇପାରୁନି ତାଙ୍କ ବିରୁଦ୍ଧରେ?
ଯେହେତୁ ସେ ଗୋଟେ ପାର୍ଟିରେ ଅଛନ୍ତି, ତ ପାର୍ଟି ହିଁ ତାଙ୍କୁ ସେଭ୍ କରୁଛି। ପ୍ରଥମ କଥା ହେଲା, ଯେତେବେଳେ ମ୍ୟାରେଜ ଫିକ୍ସ ହେଇଥିଲା ବିଜୟ ଶଙ୍କରଙ୍କର ମୋର, ସେତେବେଳେ ତ ପାର୍ଟି ପାୱାର ନଥିଲେ, ସିଏ ତ ପାର୍ଟି ପାୱାରରେ ନଥିଲେ କି କୌଣସି ପାର୍ଟି ଲୋକ ବି ଜାଣିନଥିଲେ। ମୋ କହିବା କଥା ଏଇଟା। କିନ୍ତୁ ଯେତେବେଳେ ଇସ୍ୟୁ ଷ୍ଟାର୍ଟ ହେଲା, ପାର୍ଟି କାହିଁ ତାକୁ ସେଭ୍ କରୁଛନ୍ତି?
ଓକେ, ଆପଣ ବାରମ୍ବାର କହୁଛନ୍ତି କି ଆପଣଙ୍କର ମ୍ୟାରେଜ ବିଜୟ ଶଙ୍କରଙ୍କ ସହିତ ହୋଇଥିଲା, କିଛି କାଗଜପତ୍ରରେ ମଧ୍ୟ ହୋଇଥିଲା, ସବ୍ ରେଜିଷ୍ଟ୍ରାର ଅଫିସରେ ମଧ୍ୟ ହୋଇଥିଲା କି?
ମୋ ପଏଣ୍ଟ ହେଲା ଏଇଟା। ଆଜ୍ଞା, ସବ୍ ରେଜିଷ୍ଟର ଅଫିସରେ ପ୍ରଥମେ ଆପ୍ଲାଏ ହେଇଥିଲା। ଆପ୍ଲାଏ 30 ଦିନ ବିତିଗଲା। 30 ଦିନ ପରେ ମୁଁ ବି ଯାଇକି ଅପେକ୍ଷା କରି କରି ଆସିଲି। ମୁଁ ଗୋଟେ ଝିଅ ଛୁଆଟା, ଏଣ୍ଟାୟାର ଓଡିଶା ମତେ ଦେଖିଲେ, ମୋର ଇଜ୍ଜତ ବୋଲି କିଛି ଅଛି? ସିଏ ବି ଚାଲିଗଲା, ମାଟିରେ ମିଶିଗଲା, ସେ ଆସିଲେନି। ତାପରେ ବି ଆଜି ଯାଏଁ ମୁଁ ମୋର ଯୁଆଡେ ଯାଉଛି ଠୋକର ଖାଉଛି କେବଳ ବିଜୟ ଶଙ୍କରଙ୍କ ପାଇଁ। ନା ଜବ୍ କରିପାରୁଛି, ନା କୋଉଠି ଶାନ୍ତିରେ ରହିପାରୁଛି, ନା ଫ୍ରେଣ୍ଡସ୍ ମାନଙ୍କ ପାଖରେ କଥାବାର୍ତ୍ତା ହେଇପାରୁଛି, ନା ରିଲେଟିଭ, ନା ସୋସାଇଟି, କାହାକୁ ବି ମୁଁ ଫେସ୍ କରିପାରୁନି, କେବଳ ବଦନାମୀ। କିନ୍ତୁ ତାଙ୍କର ବଦନାମୀର କୌଣସି ଡର ନାହିଁ।
ଏ ଯୋଉ ମ୍ୟାରେଜ ପାଇଁ ଆପଣ ଆପ୍ଲାଏ କରିଥିଲେ, ୟାର କିଛି ପ୍ରୁଫ ଅଛି?
ଯଦି ବଦନାମୀର ଡର ଥାନ୍ତା,
ଏବଂ ଯାହା ବିଜୟ ଶଙ୍କର ମଧ୍ୟ ଆପଣଙ୍କୁ କହିଥିଲେ କି ହଁ ଯିବେ ବୋଲି, ତାର କିଛି ଡକୁମେଣ୍ଟ ପ୍ରୁଫ ମଧ୍ୟ ଅଛି ଆପଣଙ୍କ ପାଖରେ?
ବିଜୟ ଶଙ୍କର ତ ନିଜେ ଆସି ସାଇନ୍ କରିକି ଯାଇଥିଲେ, ସେ ଡକୁମେଣ୍ଟ ହୁଏତ ଥାଇପାରେ ପାଖରେ, ନହେଲେ ମୋ ଆଡଭୋକେଟଙ୍କ ପାଖରେ ଥାଇପାରେ।
ହୁଁ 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 ତ ପରବର୍ତ୍ତୀ ସମୟରେ ସେ ନ ଆସିବାର କାରଣ ମଧ୍ୟ କିଛି ଦର୍ଶେଇଲେ କି, କିଛି କହିଲେ କି ଆପଣଙ୍କୁ?
କିଛି କହିଲେନି। ସେତେବେଳେ ଆମେ ୱେଟ୍ କରିଥିଲୁ, ତାଙ୍କ ଫ୍ୟାମିଲି ଲୋକ ଫୋନ କରିକି ବମିଂ କରିଦେବେ, ମାରିଦେବେ, ଇଏ କରିଦେବେ, ସେଦିନ ସେଇଟା ହେଇଥିଲା, ସେଠୁ ତୁରନ୍ତ ପଳେଇ ଯାଅ। କିନ୍ତୁ କୌଣସି ମତେ କୁହାଯାଇ ନଥିଲା ଯେ ସେ ଆସିବେନି ବୋଲି।
ଓକେ,
ମତେ କେହି ବି ମନା କରିନଥିଲେ, ମତେ କହିଥିଲେ ହଁ ଆସିବେ। ମୁଁ ସେଥିଲାଗି ଯାଇ ସେଠି ବସିଥିଲି। ଗୋଟେ ଝିଅ ବାହା ହେବା ପାଇଁ କି ଯାଇଛି, ଆଉ ଖାଲି ଖାଲି ସେମିତି ଫେରିକି ଆସିଯିବାଟା ସେ ଝିଅ ପାଇଁ କେତେ କଷ୍ଟ, ଯାହା ଉପରେ ହେଇଛି, ସେ ବିତିଛି ଯାହା ଉପରେ, ସେ ଝିଅ ଜାଣିଛି।
ଏବେ ଆପଣ ଲିଗାଲ ଆକ୍ସନ କଣ ନେବେ? ଆପଣଙ୍କର ଆଇନଜୀବୀ ଆପଣଙ୍କୁ କଣ ପରାମର୍ଶ ଦଉଛନ୍ତି?
ଲିଗାଲ ଆକ୍ସନ ନେବି। ସବ୍ ରେଜିଷ୍ଟର ଅଫିସରେ ମୁଁ ବି ଗୋଟେ କମ୍ପ୍ଲେନ କରିବି, କାରଣ ଯେହେତୁ ତାଙ୍କର କମ୍ପ୍ଲେନ ଡେଟ୍ ଅଛି 30 ଡେଜ୍, ମୁଁ ନିଶ୍ଚିନ୍ତ କମ୍ପ୍ଲେନ କରିବି ମ୍ୟାରେଜ ରୋକିବା ପାଇଁ କି, କାହିଁକିନା ମତେ ଜଷ୍ଟିସ ମିଳିନି, ମୁଁ ଲାଇଫରେ ଆଗକୁ ବଢି ପାରୁନି, ମୋ ଲାଇଫ ସେଇଠି ହିଁ ଷ୍ଟପ୍ ହେଇଯାଉଛି। ଯୁଆଡେ ଗଲି ବିଜୟ ଶଙ୍କର, କିନ୍ତୁ ବିଜୟ ଶଙ୍କରଙ୍କର କିଛି ହଉନି।
ତ ଆପଣ ଏବେ ଡିମାଣ୍ଡ କରୁଛନ୍ତି କି କେବଳ ଇଏ ବିଜୟ ଶଙ୍କରଙ୍କର ବାହାଘର ରୋକାଯାଉ ନା ଆଉ କିଛି ମଧ୍ୟ ଡିମାଣ୍ଡ ଆପଣଙ୍କର ରହିବ ବା ଆବେଦନ ଆପଣଙ୍କର ରହିବ?
ଆଉ ତାଙ୍କ ଉପରେ ଆବେଦନ ରହିବ, ତାଙ୍କ ବିବାହ ରୋକାଯାଉ, ଆଉ ମୁଁ ଯାହା ମୋ ସହିତ ଯାହା ଭୁଲ ହେଇଛି ତାଙ୍କୁ ସେ ସଜା ଦିଆଯାଉ। ପୋଲିସ କୌଣସି ପ୍ରକାର ମାନେ ପ୍ରତି ଆକ୍ସନ ନଉନାହାନ୍ତି। ମୋର ଫ୍ରେଣ୍ଡସ୍ ମାନଙ୍କୁ ଡାକିଛନ୍ତି, ସମସ୍ତଙ୍କୁ ଡାକି ଷ୍ଟେଟମେଣ୍ଟ ମାନେ ଟୋଟାଲି ସବୁ ରେକର୍ଡ ସରିଲାଣି, ତାପରେ ବି ମତେ ଡାକୁଛନ୍ତି ବୟାନ ରେକର୍ଡ ପାଇଁ। କୋଉ ନୂଆ ଆଇଆଇସି ସାର୍ ଆସିଛନ୍ତି ମୁଁ ଜାଣିନି, 2-3 ଥର ଷ୍ଟାଫକୁ ପଠେଇ ସାରିଲେଣି। ଆଉ ସେ ଆମ ଘରକୁ ଆଇଆଇସି ସାର୍ ବି ନିଜେ ଯାଇଛନ୍ତି କେବଳ ବୟାନ ରେକର୍ଡ ପାଇଁ। କୋଉ ବୟାନ ରେକର୍ଡ ହବ, କେତେ ଥର କରିବି? ବିଜୟ ଶଙ୍କରକୁ ଡାକୁନାହାନ୍ତି,
ଓକେ,
ତାକୁ ତ କୌଣସି କଥା ଡକାଉନାହାନ୍ତି।
ଯୋଉମାନେ ଆପଣଙ୍କ ସହିତ ସମ୍ପର୍କରେ ଥିଲେ, ଏଇ ଯୋଉ ନୂଆ ଆବେଦନ ବାବଦରେ ସେମାନଙ୍କ ସହିତ ଆପଣଙ୍କର କିଛି ଆଲୋଚନା ହେଇଛି କି ବିଜୟ ଶଙ୍କର ପୁଣି ଥରେ ବାହା ହେବାକୁ ଯାଉଛନ୍ତି ଏବଂ ଆବେଦନ ମଧ୍ୟ କରିସାରିଛନ୍ତି ସେ?
ମୁଁ ତ ଜାଣିନଥିଲି, ମୁଁ ମିଳିଆ ଭାଇଙ୍କ ଠାରୁ ହିଁ ପ୍ରକୃତ କଥା ଜାଣିଲି। ଆଉ ତାଙ୍କର କୌଣସି ଲୋକଙ୍କ ସହିତ ମୋର କଣ୍ଟାକ୍ଟ ନାହିଁ,
ଆପଣଙ୍କୁ ଏଇ ଭିତରେ ଆଉ କିଛି ଫୋନ କଲ୍ ଆସିନି?
ଏସବୁ କଣ୍ଟାକ୍ଟ ନା, ସେମିତି କିଛି କଲ୍ ଆସିନି। ଆଇଆଇସି ସାର୍ ଥରେ ଯାଇଥିଲେ ଆମ ଘରକୁ, ନୂଆ ଆଇଆଇସି ସାର୍ କି ଜଗତସିଂହପୁରରୁ ଆସିଛନ୍ତି, ସେ ଯାଇଥିଲେ। ମମିଙ୍କୁ କହିଲେ କି ଝିଅଙ୍କୁ ଡାକନ୍ତୁ, ଆମର କିଛିଟା ମାନେ ଆଉ ବୟାନ ରେକର୍ଡ ଅଛି, ଆମେ କିଛିଟା ବୟାନ ରେକର୍ଡ କରିବୁ। ମୁଁ ମମିଙ୍କୁ କହିଲି ନାଇଁ ମୁଁ ଯାଇପାରିବିନି, ମନା କରିଦେ। ତାପରେ ବି ସେ ଆଉ ଗୋଟେ କଣ ନୋଟିସ ନେଇକି ଆସିଥିଲେ ଆମ ଘରକୁ ଆସିଥିଲେ, ମୁଁ ଘରେ ମନା କଲି, ଯେହେତୁ ମୁଁ ନାହିଁ, ମୋ ବିନା ପ୍ରେଜେନ୍ସରେ କାହିଁକି ସେଟା ରହିବ?
ହଁ।
ମୁଁ ଦେଖିଥାନ୍ତି, ମୁଁ ପଢିଥାନ୍ତି, ମୁଁ ସାଇନ୍ କରିଥାନ୍ତି, ସେଥିରେ କିଛି ବି ଲେଖି ଦେଇପାରନ୍ତି। ମୁଁ ସେଥିଲାଗି ମନା କଲି ରିସିଭ କରିବାକୁ। ଆଉ ସେ ଷ୍ଟାମ୍ପକୁ ବି କହିଲି ଯଦି ଡାକିବାର ଅଛି ବିଜୟ ଶଙ୍କରକୁ ଡାକନ୍ତୁ, ମୁଁ କେତେ ଥର ଥାନା ଯିବି? ଗୋଟେ ଝିଅଟେ, ଅନମ୍ୟାରିଡ ଝିଅ, ବ୍ୟାଚଲର ଝିଅ, ସେ କେତେ ଥର ଯିବ କୋର୍ଟ କଚେରୀ ଥାନା, କେତେ ଥର ଯିବ?
ସୋମାଲିକା, ଆପଣ ଅଭିଯୋଗ କରିଥିଲେ, ଆପଣ ହେଉଛନ୍ତି କମ୍ପ୍ଲେନାଣ୍ଟ, କିନ୍ତୁ ତଥାପି ଆପଣଙ୍କୁ ବାରମ୍ବାର ପଚାରୁଥିଲା ପୋଲିସ, କଣ ପଚାରୁଥିଲା ବାରମ୍ବାର? ଏତେ ଥର କାହିଁକି ଆପଣଙ୍କୁ ଡକାଯାଉଥିଲା?
ଯାହା ବି ତାଙ୍କର ଥିଲା ରୁଲ ଅନୁସାରେ ମୁଁ ସବୁତକ ତ ମାନେ ଯାହା ଯାହା ଥିଲା ଡକୁମେଣ୍ଟ ଦେଲି, ଯାହା ଯାହା ଘଟିଛି ତାକୁ ବି ବୟାନ ରେକର୍ଡ ହେଲା, ସବୁ କିଛି ସରିଗଲା। ତାପରେ କହନ୍ତି ବିଜୟ ଶଙ୍କରକୁ ଡାକୁନାହାନ୍ତି। ଆଉ ଯାହା ଯାହା ବି ହେଇଥିଲା ଆମ ଭିତରେ, ଯାହା ଯାହା ଫାଷ୍ଟରୁ ନେଇକି ଏପର୍ଯ୍ୟନ୍ତ ଯାହା ଯାହା ହେଇଥିଲା ମୁଁ ସବୁ କିଛି କହିଥିଲି ପୋଲିସକୁ, ଏମିତିକି ପ୍ରମାଣ ସହ ବି ଦେଇଛି, ତାପରେ ବି କିଛି ନାହିଁ।
ଓକେ, ଆପଣ ଏବେ ବି ଆଶା ରଖୁଛନ୍ତି କି ଏତେ ମାମଲା ହେବା ପରେ, ଏତେ ଘଟଣା ଘଟିବା ପରେ କି ଆପଣ ବିଜୟ ଶଙ୍କରଙ୍କୁ ରୋକି ପାରିବେ, ଏ ବିବାହ ବନ୍ଦ କରିଦେଇ ପାରିବେ, ନା ଆପଣ ଆଉ କିଛି ଷ୍ଟ୍ରଙ୍ଗ ଆକ୍ସନ ବା ଷ୍ଟ୍ରଙ୍ଗ ଲିଗାଲ ଆକ୍ସନ ମଧ୍ୟ ନେଇପାରନ୍ତି ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ଆକ୍ସନ ତ ମୁଁ ନିଶ୍ଚିନ୍ତ ନେବି, ଆଉ ରୋକିବା ଆଉ କିଛି କରିବାଟା, ଯେହେତୁ ସେ ପାର୍ଟିରେ ଅଛନ୍ତି, ତାଙ୍କ ପାର୍ଟି ତାଙ୍କୁ ସପୋର୍ଟ କରୁଛନ୍ତି, ତ କିଛି ବି ହେଇପାରେ, ସେଇଟା ମୁଁ କିଛି କହିପାରିବିନି। ଯଦି ନର୍ମାଲ ପିଲାଟି ହେଇଥାନ୍ତା ଆଉ ତା ନାଁରେ ମୁଁ କମ୍ପ୍ଲେନ କରିଥାନ୍ତି, ସେ ନିଶ୍ଚିନ୍ତ ସେତେବେଳକୁ ଆରେଷ୍ଟ କରନ୍ତାନି।
ଆଉ କିଛି ବଡ ଅଫିସକୁ ଆପଣ ଯାଇଛନ୍ତି କି, ବଡ ପୋଲିସ ଅଧିକାରୀଙ୍କ ନିକଟରେ ମଧ୍ୟ ଦାବି ରଖିଛନ୍ତି କି, ଅଭିଯୋଗ ରଖିଛନ୍ତି କି?
ଆଜ୍ଞା, ଯେତେବେଳେ ପ୍ରଥମେ ଅଖିଳେଶ ସାର୍ ଥିଲେ, ମୁଁ ତାଙ୍କ ପାଖକୁ ପ୍ରଥମେ ଯାଇଥିଲି, ପ୍ରଥମେ ସାର୍ଙ୍କୁ ଭେଟିଥିଲି, ସାର୍ଙ୍କୁ ସବୁ କଥା କହିଥିଲି। ତାପରେ ସାର୍ କଣ କରିଥିଲେ ମୁଁ କହିପାରିବିନି, କିନ୍ତୁ ବିଜୟ ଶଙ୍କରକୁ ବୋଧେ କିଛି କହିଥିଲେ, ଯୋଉ ଧାରା ଅନୁସାରେ ସେ ଆସିଥିଲେ, ଆସିକି ସବ୍ ରେଜିଷ୍ଟର ଅଫିସରେ ସାଇନ୍ କରିଥିଲେ। ମୋ କହିବା କଥା, ଯଦି ଗୋଟେ ଝିଅ ସାଙ୍ଗରେ ଝିଅକୁ ମ୍ୟାରେଜ କରିବାର ନାହିଁ ତ ଗୋଟେ ଷ୍ଟେପ୍ ବଢିବା କାହିଁକି? ଏଇଟା ସିଏ ଗୋଟେ ତ ନର୍ମାଲ ଲୋକ ନୁହଁ। ହଁ, ସବ୍ ରେଜିଷ୍ଟର ଅଫିସ ଗଲେ ସାଇନ୍ କରିଦେଲେ, ମାସେ ପରେ ନଗଲେ ଚଳିବ। ଯେହେତୁ ସେ ବିଧାୟକ ଅଛନ୍ତି, ଏଇଟା ତ ନିଶ୍ଚିନ୍ତ ନ୍ୟୁଜରେ ବାହାରିବ, ନିଶ୍ଚିନ୍ତ ପବ୍ଲିକ ଜାଣିବେ। ତା ସହିତ ମୁଁ ବି ଗୋଟେ ନର୍ମାଲ ଝିଅଟା ଆଡ ଅଛି ନା ନାଇଁ, ମୋର ବି ତ କିଛି ଇଜ୍ଜତ ଅଛି ନା ନାଇଁ, ସେଇଟାର କିଛି ପରବା କଲେ।
ଓକେ, ସୋମାଲିକା, ଟିକେ ସ୍ପଷ୍ଟ ଭାବରେ ଆପଣ କୁହନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର କଣ କଣ ଅଭିଯୋଗ ବିଜୟ ଶଙ୍କରଙ୍କ ବିରୁଦ୍ଧରେ ରହିଛି ଏବଂ ଆପଣ କଣ କଣ ଡିମାଣ୍ଡ ବର୍ତ୍ତମାନ ତାଙ୍କଠାରୁ କରୁଛନ୍ତି?
ପ୍ରଥମେ ମୁଁ ଆଲିଗେସନ ଅନୁସାରେ ମୁଁ ଚାହୁଁଛି ଯେ ସେ ସଜା ପାଆନ୍ତୁ, ଆଇନ ଅନୁସାରେ ଯାହା ବି ଦଣ୍ଡ ଅଛି ସେ ଦଣ୍ଡ ପାଆନ୍ତୁ। ତାପରେ ସେକେଣ୍ଡ ହେଲା ଏଇ ଯୋଉ ମ୍ୟାରେଜ କଥା, ମ୍ୟାରେଜ ବି ତ ମୋ ସାଙ୍ଗରେ ଯାଇଥିଲେ ଆପ୍ଲାଏ କରିବାକୁ, ମୁଁ କଣ ଝିଅ ନୁହଁ? ଯଦି ମ୍ୟାରେଜ କରିବାର ନଥିଲା, 4 ବର୍ଷ ମତେ ଏମିତି ମୋ ସହିତ ଖେଳୁଥିଲେ କାହିଁକି? ମୋ ଫ୍ୟାମିଲି ସହିତ ଖେଳୁଥିଲେ କାହିଁକି? ତାଙ୍କ ଫ୍ୟାମିଲିକୁ ଆଣୁଥିଲେ କାହିଁକି? ଆମ ସାଙ୍ଗରେ ମିଶୁଥିଲେ କାହିଁକି? ତାଙ୍କର କଣ ଝିଅ ମାନେ ଖେଳନା ହେଇଯାଇଛନ୍ତି? ତ ମୋ ଏଇ କମ୍ପ୍ଲେନ ଅନୁସାରେ ଯାହା ବି ଆଇନ ଅନୁସାରେ ଯାହା ବି ଦଣ୍ଡ ଥିବ, ମୁଁ ବି ଚାହୁଁଛି ଏଇଟା ପାଇଁ ବି ସେ ଦଣ୍ଡ ପାଆନ୍ତୁ। ସେ ଝିଅ ମାନଙ୍କୁ ଗୋଟେ ଖେଳନା ଟାଇପର ଦେଖି ଦଉଛନ୍ତି, ଟୟ ଭାବୁଛନ୍ତି, ଆଜି ଆକୁ ଖେଳିବି, ମାର୍କେଟ ଯିବି, ନୂଆ ଟୟ ଆଣିବି, ତାକୁ ଫୋପାଡ଼ି ଦେବି ପୁରୁଣାଟାକୁ। ଏମିତି କରାଯାଏନି। ଯଦି ଜଣଙ୍କ ସହିତ ଲାଇଫ ଲଙ୍ଗ ରହିବାର ଅଛି, ପୁରା ଟ୍ରୁରେ ରୁହ, ଟ୍ରୁ ଲଭ୍ କର, ଟ୍ରୁ ରିଲେସନସିପ, ମାନେ ଯାହା ବି ସତରେ ହିଁ ସେଟାକୁ ମେଣ୍ଟେନ କର। ଯଦି ରିଲେସନସିପ କ୍ୟାରିୟର ମାନେ କ୍ୟାରି କରିବାର ନାହିଁ, ତ କୌଣସି ଝିଅ ହଉ ପୁଅ ହଉ ଏସବୁ ଜିନିଷରେ ଆଗକୁ ବଢିବା କଥା ନୁହଁ। କାହିଁକି ନା ଆଜି ଯାଏଁ ବି ମୁଁ ଭୋଗୁଛି। ମୁଁ ଓପନ ଆଜି କହୁଛି, ଲୋକ କହୁଛନ୍ତି ମୁଁ ଦୋଷୀ। ମୁଁ ଯୋଉଠି ସୋସାଇଟିରେ ରହୁଛି, ଲୋକ କହୁଛନ୍ତି ମୁଁ ଦୋଷୀ। ମୁଁ ଯୋଉଠି ଜବ୍ କରିବାକୁ ଆପ୍ଲାଏ କରୁଛି, ଲୋକ କହୁଛନ୍ତି ମୁଁ ଦୋଷୀ। ମୁଁ କଣ କରିବି? ଯଦି ମୁଁ ଗୋଟେ ବି ବାହା ହେବି, ସିଏ ବି କହିବ 6 ମାସ କି ବର୍ଷେ ପରେ କହିବ ସୋମାଲିକା ତୁ ହିଁ ଦୋଷୀ। ମୁଁ ଏଥିରେ କଣ କରିପାରିବି? ଝିଅ ବୋଲି କଣ ମୋର କିଛି ବି ନାହିଁ? ଝିଅ ମାନଙ୍କ ପାଇଁ, ନାରୀ ମାନଙ୍କ ପାଇଁ ଏତେ ସବୁ ହଉଛି, ଏତେ ସବୁ ଜିନିଷ, ନାରୀ ସଶକ୍ତିକରଣ ଠାରୁ ଆରମ୍ଭ କରି ଦୁନିଆ ବି ସେମ୍ କରୁଛନ୍ତି, ବହୁତ କିଛି କରୁଛନ୍ତି, କିନ୍ତୁ ମୁଁ କଣ ତାଙ୍କ ଆଖିକୁ ଦିଶୁନି? ମୁଁ କଣ ଝିଅ ନୁହଁ? ବିଜୟ ଶଙ୍କର ତାଙ୍କ ଦଳର ଏମଏଲଏ ବୋଲି ତାଙ୍କୁ ସବୁ ପ୍ରକାର ସପୋର୍ଟ ମିଳୁଛି। ମୁଁ ଖାଲି ଗୋଟେ ନର୍ମାଲ ଝିଅ ବୋଲି ମତେ କିଛି ବି ମିଳୁନି। କଣ ତାଙ୍କ ପାର୍ଟିର, ମୁଁ ଦେଖୁଛି ତାଙ୍କ ପାର୍ଟିରେ ଯିଏ ବି ଯେକୌଣସି ଲୋକ ନାଁରେ କମ୍ପ୍ଲେନ ଆସୁଛି, କୌଣସି ଆକ୍ସନ ହଉନି। କଣ ପାଇଁ? ଯଦି ଅନ୍ୟ ପାର୍ଟି ହେଇଥାନ୍ତା, ବିଜେପି ହଉ କଂଗ୍ରେସ ଯଦି ହେଇଥାନ୍ତା, ତ ନିଶ୍ଚିନ୍ତ ଆକ୍ସନ ନିଆଯାଇଥାନ୍ତା। ବିଜେଡି ପାୱାରରେ ଅଛି ବୋଲି କଣ କିଛି ବି ଆକ୍ସନ ନିଆଯିବନି? ଏତେ ଥର ଭାଇଙ୍କୁ ମୁଁ ମେସେଜେସ୍ କଲି, ରିକ୍ୱେଷ୍ଟ କଲି, ଭାଇ ମତେ ପ୍ଲିଜ ମତେ ଜଷ୍ଟିସ ଦିଅନ୍ତୁ, ମେସେଜ ସିନ୍ କରିବେ, ଫିର ବି କିଛି କରିବେନି।
ତାମାନେ ସେ ଯୋଉ ଦଳରୁ ଆସୁଛନ୍ତି ଏବଂ ଯେହେତୁ ଶାସକ ଦଳରେ ବିଧାୟକ ଅଛନ୍ତି, ତାଙ୍କର ଟିକେ ପାୱାର ଅଧିକ ରହୁଛି, ଯୋଉଥିପାଇଁ କି ଆପଣଙ୍କର ଅଭିଯୋଗର କିଛି ମାଇନା ରହୁନାହିଁ।
ଆଜ୍ଞା।
ଓକେ, ଏବେ ଆପଣ ଆଶା କରୁଛନ୍ତି କି ଆପଣ ଇଏ କମ୍ପ୍ଲେନ କଲା ପରେ ତାଙ୍କର ବିବାହ ରହିଯିବ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଅଭିଯୋଗର ଶୁଣାଣି ଠିକ ମଞ୍ଚରେ ବା ଠିକ ଫୋରମରେ ହବ?
ଆଜି ଯାଇ ବର୍ଷେ ପୁରି ଗଲା, 2 ବର୍ଷ ପାଖାପାଖି ହବ। ମୋର ଯାହା ବି ଆଶା କରିଥିଲି, ମୋ ଆଶା ଏପର୍ଯ୍ୟନ୍ତ କିଛି ବି ସକ୍ସେସ ହେଇନି। ତ ଏଇଟାକୁ କେମିତି ଆଶା କରିବି? ଯେହେତୁ ପାର୍ଟି ପୋଜିସନରେ ସେ
ଯୋଉ କମ୍ପ୍ରମାଇଜ ପାଇଁ ମଝିରେ ଆପଣ ଯୋଉ ଅଡିଓ କଥା କହୁଥିଲେ, ସେ କମ୍ପ୍ରମାଇଜ କଥା କଣ ହେଲା?
କମ୍ପ୍ରମାଇଜ, ସେ ଅଡିଓଟା ବାଜିଲା ପରେ ସେ ଯୋଉ ଲୋକଟି ସେ କୁଆଡେ ଗାୟବ ହେଇଗଲେ। ତାଙ୍କ ନମ୍ବର ନା ଲାଗିଲା ନା ସେ ଲୋକ ରହିଲେ, ସେ କୁଆଡେ ଗାୟବ ହିଁ ହେଇଗଲେ। ଆଉ କମ୍ପ୍ରମାଇଜ ର ଚାନ୍ସ ନାହିଁ, କେହି କିଛି କହିନାହାନ୍ତି ଏପର୍ଯ୍ୟନ୍ତ।
ଆପଣ କଣ ଭାବୁଛନ୍ତି କି ବିଧାୟକ ତାଙ୍କୁ କହିଥିଲେ କି ଆପଣଙ୍କ ସହିତ ଆଲୋଚନା କରିବା ପାଇଁ, କମ୍ପ୍ରମାଇଜ କରିବା ପାଇଁ?
ଶୁଣନ୍ତୁ, ବିଧାୟକ ଯଦି ନ କହିଥାନ୍ତେ, ଗୋଟେ ଲୋକ ମତେ କାହିଁକି ଏସବୁ ଇସ୍ୟୁ ଚାଲିଛି ଜାଣିକିରି କାହିଁକି ମତେ କହିଥାନ୍ତେ? ଯଦି ବିଧାୟକଙ୍କର କୌଣସି ପ୍ରକାର ସେଥିରେ ନଥିଲା ହାତ, ତ ସେ ଗୋଟେ ନର୍ମାଲ ଲୋକ ତ ଏମିତି କହିପାରିବେନି। ସେ ଜାଣିଛନ୍ତି କେସ୍ କୁସା ଚାଲିଛି, ହୁଏତ ରେକର୍ଡିଂ ବି ରଖିକି ବି ଦେଇପାରେ ଏ ଝିଅ, କି ସେ ନମ୍ବର ଅନୁସାରେ କମ୍ପ୍ଲେନ ବି ଦେଇପାରେ। ତ ସେଟା ହେଲାନି ନା।
ତାମାନେ ବିଧାୟକ ବିଜୟ ଶଙ୍କର ବି ଚାହୁଁଥିଲେ କି ୟାର ସମାଧାନ ହେଇଯାଉ, କମ୍ପ୍ରମାଇଜ ହେଇଯାଉ।
ହଁ, ସେ ତ ଏମିତିରେ ବି ଗପି ବୁଲୁଛନ୍ତି ଯେ ମୁଁ କିଛି ଦିନ ଚୁପ୍ ରହିଗଲି, ଗପି ବୁଲୁଛନ୍ତି ମୁଁ ପଇସା ପକେଇକି ତା ପାଟି ବନ୍ଦ କରୁଛି। ପଇସା କଣ ଗୋଟେ ଜୀବନକୁ ନେଇ କିଣିପାରେ?
ଯଦି ବିଧାୟକ ଚାହୁଁଥିଲେ କମ୍ପ୍ରମାଇଜ ହେବା ପାଇଁ, ଆପଣ କାହିଁକି ରାଜି ହେଲେ ନାହିଁ?
ପଇସା ଥିଲେ କାହିଁକି କମ୍ପ୍ରମାଇଜ କରିବି? ମୋ ଲାଇଫ ସହିତ ଖେଳିଛି ସେ, ମୁଁ କାହିଁକି କମ୍ପ୍ରମାଇଜ କରିବି? ମୋ ଫ୍ୟାମିଲି ସହିତ ସେ ଖେଳିଛି।
ଓକେ।
ଏମିତିକି ମା ବାପା ସମସ୍ତେ ଆସିଛନ୍ତି ଆମ ଘରକୁ। ଓ ମୁଁ ଆମ ଫ୍ୟାମିଲି କଣ ଖେଳନା ନା? ମୁଁ ଖେଳନା। ଯଦି ବାହାଘର ନଥିଲା, ତାହେଲେ ବାହାଘର ପ୍ରସ୍ତାବ କାହିଁକି ପଡିଥିଲା? ବାହାଘର ଗୋଟେ ପିଲାର, ଶୁଣନ୍ତୁ, ଯଦି ଗୋଟେ ପିଲାର ଦୋଷ ନାହିଁ କିଛି, ସେ ନିର୍ଦ୍ଦୋଷ, ଗୋଟେ କମ୍ପ୍ଲେନ ମୁଁ ଅଖିଳେଶ ସାର୍ଙ୍କ ପାଖରେ ଗୋଟିଏ କମ୍ପ୍ଲେନ କଲି, ତାପରେ ସେ ସବ ରେଜିଷ୍ଟ୍ରାର ଅଫିସ ଆସିଥିଲେ। ତାପରେ କଣ ପାଇଁ ଆସିଲେ ମୁଁ କହିପାରିବିନି। ଆସିଥିଲେ କାହିଁକି? ସେଇଠି ବା ପ୍ରମାଣ ହଉଛି ତାଙ୍କର ଦୋଷ ଥିଲା ବୋଲି ନିଜ ଦୋଷକୁ ଘୋଡେଇବା ପାଇଁ ଆସିଥିଲେ।
ଓକେ।
ତାହେଲେ ସେ କାହିଁ ଆସିଥାନ୍ତେ?
ଓକେ, ବର୍ତ୍ତମାନ ଶେଷରେ କେବଳ ଆପଣଙ୍କ ଠାରୁ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ କଣ ଅପିଲ କରିବେ? ଆପଣ ବର୍ଷେ ପାଖାପାଖି ଏ ନ୍ୟାୟିକ ସଂଘର୍ଷ ଆପଣ ଲଢିଲେଣି, ଆପଣ ଅଭିଯୋଗ ମଧ୍ୟ ବାରମ୍ବାର ବିଧାୟକଙ୍କ ନାଁରେ କରିଛନ୍ତି। ତ ଏବେ ଆପଣ କଣ ଆଶା ରଖିବେ, କଣ ଅପିଲ କରିବେ କି ବିଧାୟକ ବିଜୟ ଶଙ୍କରଙ୍କ ଇଏ ଯୋଉ ଆବେଦନକୁ ନେଇକି?
ସେଟା ତ ମୁଁ ଡିସାଇଡ କରିନି, ମୁଁ ଆଡଭୋକେଟ ସାର୍ଙ୍କ ସାଙ୍ଗରେ କଥା ହେଇକିନା ଜଣେଇବି। କିନ୍ତୁ କମ୍ପ୍ଲେନ ତ ମୁଁ ନିଶ୍ଚିନ୍ତ କରିବି।
ଓକେ
ଆଉ ମୁଁ ବି ଚାହୁଁଛି ମୋ ଦୋଷୀ ଦଣ୍ଡ ପାଉ, ବାସ୍, ମୋର ଆଉ କିଛି ବି ଦରକାର ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସୋମାଲିକା, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ସୋମାଲିକା ଦାସ ଅଭିଯୋଗକାରିଣୀ, ଯିଏକି ଅଭିଯୋଗ ଆଣିଛନ୍ତି ବିଧାୟକ ବିଜୟଶଙ୍କର ଦାସଙ୍କ ନାଁରେ, ଆଗରୁ ମଧ୍ୟ ଅଭିଯୋଗ ଆଣିଛନ୍ତି, ପ୍ରେମ ସମ୍ପର୍କ ରଖିଥିଲେ ଏବଂ ବିବାହ କରିନଥିଲେ। ତେଣୁ ଏହି ଅଭିଯୋଗ ଭିତରେ ବିଧାୟକ ବିଜୟଶଙ୍କର ଦାସ ଏକ ଆବେଦନ କରିଛନ୍ତି ବିବାହ କରିବା ପାଇଁ ଏବଂ ଆଉ ଜଣେ ଯୁବତୀଙ୍କ ସହିତ ବିବାହ କରିବା ପାଇଁ ସେ ଆବେଦନ କରିଛନ୍ତି। ତେଣୁ ଇଏ ଆକୁ ନେଇ, ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି।